ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଗତକାଲି ଭୁବନେଶ୍ୱରରେ ଏକ ଭୟାନକ ଅଗ୍ନିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡରେ ଗୁରୁତର ଆହତ ହୋଇ 4 ବର୍ଷର ରୁବୀର ସିଂଙ୍କୁ ଲକ୍ଷ୍ମୀସାଗରରେ ଥିବା ସନସାଇନ୍ ହସ୍ପିଟାଲ ନିଆଯାଇଥିଲା। କିନ୍ତୁ ରୁବୀର ସିଂଙ୍କୁ ଚିକିତ୍ସା ନକରି ତାଙ୍କୁ ଅନ୍ୟ ହସ୍ପିଟାଲ ନେଇଯିବାକୁ ଡାକ୍ତର ପରାମର୍ଶ ଦେଲେ। ଏହା ଅଗ୍ନିକାଣ୍ଡ ଜନିତ ହୋଇଥିବାରୁ ବର୍ନ ୱାର୍ଡ ନଥିବା କହି ଅନ୍ୟ ହସ୍ପିଟାଲକୁ ପଠାଯାଇଥିଲା। ଏହା ଭିତରେ ରୁବୀର ସିଂଙ୍କ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଆଜି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଯେ ଶ୍ୱାସରୁଦ୍ଧ ହୋଇ ରୁବୀରଙ୍କର ମୃତ୍ୟୁ ହୋଇଥିଲା। ଦେଖନ୍ତୁ ଏହି ରିପୋର୍ଟ।
ଶୋକାକୁଳ ପରିବେଶରେ ସହପାଠୀ ରୁବୀର ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ବୁଧବାର ସ୍କୁଲ ଆସିଥିଲା, କିନ୍ତୁ ଗୁରୁବାର ସେ ଆଉ ଏ ଦୁନିଆରେ ନଥିଲା। ବଞ୍ଚି ଯାଇଥାନ୍ତା କି ରୁବୀର? ଏଭଳି ସମ୍ଭାବନା ଥିଲା କି? ଗୁରୁବାର ଭୋର 5ଟା ପାଲାଇଟ୍ସ ମାଲିକ ସତପାଲ ସିଂଙ୍କ ଘରେ ନିଆଁ ଲାଗିବା ପରେ ଗୁରୁତର ହୋଇପଡ଼ିଥିବା ତାଙ୍କର 12 ବର୍ଷର ନାତୁଣୀ ଓ 4 ବର୍ଷର ନାତିଙ୍କୁ ଆଣି ଭୁବନେଶ୍ୱର ଲକ୍ଷ୍ମୀସାଗର ସନସାଇନ୍ ହସ୍ପିଟାଲରେ ପହଞ୍ଚିଥିଲା ପୋଲିସ। ହେଲେ ନାତୁଣୀଙ୍କୁ ମୃତ ଘୋଷଣା କରିଥିଲେ ହସ୍ପିଟାଲର ଜରୁରୀକାଳୀନ ଡାକ୍ତର। କିନ୍ତୁ ନାତି ରୁବୀର ସିଂ ଜୀବିତ ଥିଲେ। ଅବଶ୍ୟ ଅବସ୍ଥା ଗୁରୁତର ଥିଲା, କିନ୍ତୁ ଡାକ୍ତର ତାଙ୍କୁ ଚିକିତ୍ସା ନ କରି ପଠାଇଦେଲେ। ବର୍ନ ଆଇସିୟୁ ନଥିବା କାରଣ ଦର୍ଶାଇ ଅନ୍ୟତ୍ର ନେଇଯିବାକୁ ଦେଇଥିଲେ ପରାମର୍ଶ। ଶୁଣନ୍ତୁ ଆମ ପ୍ରତିନିଧିଙ୍କୁ କଣ କହିଛନ୍ତି ସେଦିନ ଦାୟିତ୍ୱରେ ଥିବା ଡାକ୍ତର।
There were two police person ଆଣିଥିଲେ। We couldn't know the name or identify in person, identify ତ କରିନଥିଲୁ because it was a very chaotic situation ଆଉ police person ନେଇକି ଆସିଥିଲେ। Among all that, we received a female, two female, maybe one the first ଯାହାକୁ receive କଲୁ, ଆମେ ଦେଖିଲୁ ତାଙ୍କର ଯେ କିଛି signs of life ନଥିଲା। ତ ଆମେ ତାଙ୍କୁ advise କଲୁ ଯେ police person କୁ since ଆମର ICU ନାହିଁ and we don't find any signs of life, ତ ଆମେ ତାଙ୍କୁ କହିଲୁ ନେଇଯିବା ପାଇଁ। The second ଯୋଉଟା ଆପଣ ତାଙ୍କର କହୁଛନ୍ତି ଯେ some daughter, ଯାହା ବିଷୟରେ ଆପଣ ଏବେ କରୁଛନ୍ତି, ଯେତେବେଳେ ତାଙ୍କୁ ନେଇକି ଆସିଥିଲେ, we thought that there might be a signs of life, ମାନେ feeble chance ଗୋଟେ ଥାଇପାରେ, there might be a thin chance ଯେ we can do something. So on that basis we had our critical team ର ଜଣେ madam, ଆମେ ଡକ୍ଟରଙ୍କୁ ଡାକିଥିଲୁ। So we thought that we could, ଆମେ initially CPR try କଲୁ, CPR also ଗୋଟେ ଦିଟା cycle ଦେଲୁ, but since we found that we don't have a backup of burn ICU, but initially we cannot ମାନେ deny treatment, so ଆମେ initially CPR start କରିଥିଲୁ, but ଯେତେବେଳେ ଲାଗିଲା ଯେ no, it is there are very feeble chances, we advised them to take to a center ଯୋଉଠିକି burn ମାନେ burn unit ର management ହେଇପାରିବ।
ଏବେ ଦେଖନ୍ତୁ ଏହି ପୋଷ୍ଟମର୍ଟମ ରିପୋର୍ଟ, ଯେଉଁଥିରେ ସତପାଲଙ୍କ 4 ବର୍ଷର ନାତି ରୁବୀରଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଲେଖାଯାଇଛି। ଅର୍ଥାତ୍ ରୁବୀରଙ୍କ ଚିକିତ୍ସା ପାଇଁ ବର୍ନ ଆଇସିୟୁର ଆବଶ୍ୟକତା ନଥିଲା।
ହଜବେଣ୍ଡ ୱାଇଫ୍ ଯିଏ, ତାଙ୍କର ଯାହା ଜଣାପଡ଼ୁଛି ବର୍ନ ଇଞ୍ଜୁରି ଏବଂ ତାଙ୍କ ସହାୟିକା ଏବଂ ତାଙ୍କର ଯେଉଁ ପୁଅ, ଛୋଟ ପୁଅ, ସେ ଦୁଇ ଜଣଙ୍କ ସଫୋକେସନ୍ ଏବଂ ତାଙ୍କ ଯେଉଁ ଝିଅ ତାର ବର୍ନ ଅଛି ପ୍ଲସ୍ ସଫୋକେସନ୍ ଅଛି। ଏଥିରୁ ଯାହା ଜଣାପଡ଼ୁଛି ଯେ ବହୁତ ସମୟ ଧୂଆଁ ଭିତରେ ସେମାନଙ୍କୁ ରହିବାକୁ ପଡ଼ିଛି, ଯେଉଁଥିପାଇଁ ଧୂଆଁଟା ସେମାନେ ନିଶ୍ୱାସ ନେବା ଦ୍ୱାରା ତାଙ୍କର ମୃତ୍ୟୁ ଘଟିଛି।
ଏବେ ପ୍ରଶ୍ନ ଉଠୁଛି, ରୁବିନଙ୍କୁ ଚିକିତ୍ସା ନ କରି କାହିଁକି ଫେରାଇ ଦେଲେ ଡାକ୍ତର? ଦେହରେ କୌଣସି ପୋଡ଼ା ଚିହ୍ନ ନଥିବା ଡାକ୍ତର ଦେଖିଲେନି କାହିଁକି? ଠିକରେ ଯାଞ୍ଚ ନ କରି ଅନ୍ୟତ୍ର ଯିବାକୁ ପରାମର୍ଶ ଦେଲେ କାହିଁକି?
ସତପାଲ ସିଂଙ୍କ ନାତି ଗୁରୁତର ଅବସ୍ଥାରେ ସନସାଇନ୍ ହସ୍ପିଟାଲରେ ଆସି ଭର୍ତ୍ତି ହୋଇଥିଲେ, କିନ୍ତୁ ସନସାଇନ୍ ହସ୍ପିଟାଲରେ ବର୍ନ ୟୁନିଟ୍ ନାହିଁ। ତେଣୁ ଗୁରୁତର ଅବସ୍ଥାରେ ସେ ଆସିଥିଲେ ମଧ୍ୟ ତାଙ୍କର କୌଣସି ଚିକିତ୍ସା ହୋଇପାରିନଥିଲା ଓ ସନସାଇନ୍ ହସ୍ପିଟାଲ ତାକୁ କର କ୍ଲିନିକକୁ ଟ୍ରାନ୍ସଫର କରିଦେଇଥିଲେ ଓ କର କ୍ଲିନିକ ପହଞ୍ଚିବା ଅବସ୍ଥା ବେଳକୁ ହିଁ ତାଙ୍କର ସେଠାରେ ମୃତ୍ୟୁ ହୋଇସାରିଥିଲା।
ସନସାଇନ୍ ହସ୍ପିଟାଲରେ ଡାକ୍ତର ଫେରାଇ ଦେବା ପରେ ଆଉ ଏକ ହସ୍ପିଟାଲକୁ ଯାଉ ଯାଉ ବାଟରେ ହିଁ ରୁବିନଙ୍କ ପ୍ରାଣବାୟୁ ଉଡ଼ିଗଲା। ଘରେ ନିଆଁ ଲାଗିଯିବା ଓ ଗୋଟିଏ ପରିବାରର 4 ଜଣଙ୍କ ସମେତ 5 ଜୀବନ ଚାଲିଯିବା ଏକ ଆକସ୍ମିକ ଦୁର୍ଘଟଣା ହୋଇପାରେ, କିନ୍ତୁ ଶ୍ୱାସରୁଦ୍ଧ ହୋଇପଡ଼ିଥିବା ଗୁରୁତର ଶିଶୁକୁ ବର୍ନ ଆଇସିୟୁ ନାହିଁ କହି ଫେରାଇ ଦେବା ପାଇଁ ସମ୍ପୃକ୍ତ ହସ୍ପିଟାଲକୁ ଦାୟୀ କରାଯିବ ନାହିଁ କି? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଆଣିଥିବା ଅଭିଯୋଗର ଜବାବ ରଖନ୍ତୁ ବୈଜୟନ୍ତ ପଣ୍ଡା। ନିଜ ଦଳର ସାଂସଦଙ୍କୁ କିଛି ଏଭଳି ଆହ୍ୱାନ ଦେଇଛି ବିଜେଡି। ତୃତୀୟ ମହଲାକୁ ସାଂସଦଙ୍କ କାର୍ଯ୍ୟାଳୟ ଇଙ୍ଗିତ କରିବା ପରେ ବିଜେଡି ଚୁପ୍ ବସିନି, କହିଛି ପ୍ରଶାସକଙ୍କୁ ଦାୟୀ କରିବା ଗ୍ରହଣୀୟ ନୁହେଁ। ଏହା ଭିତରେ ଅଭିଯୋଗକୁ 48 ଘଣ୍ଟା ବିତିଥିଲେ ବି ନିଜେ ବୈଜୟନ୍ତ ପଣ୍ଡା ସାମ୍ନାକୁ ଆସିନାହାନ୍ତି କି ଅଜିତ ଯୋଗୀଙ୍କ ଆହ୍ୱାନର ଜବାବ ବି ଦେଇନାହାନ୍ତି।
ଯୋଗୀ ଜୟ ବିବାଦରେ ଏଣ୍ଟ୍ରି ମାରିଲା ବିଜେଡି। କେନ୍ଦ୍ରାପଡ଼ା ସାଂସଦଙ୍କ ତୃତୀୟ ମହଲାକୁ ଇଙ୍ଗିତ କରିବାକୁ ଦଳ ସହଜରେ ଗ୍ରହଣ କରୁନି। ଖାସ୍ କରି କଥା ଯେତେବେଳେ ତୃତୀୟ ମହଲାର କ୍ଷମତାଶାଳୀ ଅଫିସରଙ୍କ ଆଡ଼କୁ ଯାଉଛି, ସେତେବେଳେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଶାସକ ଦଳ। ଆଉ ସଫା ସଫା କହିଛନ୍ତି, ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଠାଇଥିବା ପ୍ରଶ୍ନର ଉତ୍ତର ବୈଜୟନ୍ତ ଦେବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼େ ଅଙ୍ଗୁଳି ଉଠାଇବା ଗ୍ରହଣୀୟ ନୁହେଁ।
ମୋ ସମ୍ପର୍କରେ କିଛି ଆଲିଗେସନ ଆସିଲା, ତାହେଲେ ସେ ଆଲିଗେସନର ଉତ୍ତର ମୁଁ ଦେବା ଦରକାର ଯେ ଏଇଟା ଠିକ୍, ଏଇଟା ଭୁଲ, ବା ଏଇଟା ଠିକ୍ ନୁହେଁ, ବା ଏଇଟା ଭୁଲ, ଏଇଆ କଥା କହିବା କଥା। ମୁଁ ମୋ ସମ୍ପର୍କରେ ଆଲିଗେସନକୁ ମୁଁ ନିଜେ ଉତ୍ତର ନ ଦେଇକିରି ମୁଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଡ଼ିକି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରିବି, ସାଧାରଣରେ କଥାଟା ଗ୍ରହଣ ହେଉନାହିଁ।
ଅନ୍ତତଃ ଏଭଳି ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଯୋଡ଼ିବା ଉଚିତ ନୁହଁ। ଯାହାଙ୍କ ସଂକ୍ରାନ୍ତରେ ସେ ଅଭିଯୋଗ ରଖିଛନ୍ତି, ସେ ତାଙ୍କଠାରୁ କୌଣସି ସ୍ପଷ୍ଟୀକରଣ ନେଇପାରନ୍ତି।
ବିଜେଡିର ସାଂସଦଙ୍କ ବିରୋଧରେ ଅଜିତ ଯୋଗୀ ଆଣିଥିବା ଅଭିଯୋଗରେ ଦର୍ଶାଇଥିଲେ, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଓ ବିଜେଡି ସାଂସଦ ବୈଜୟନ୍ତଙ୍କ ମଧ୍ୟରେ ଭିତିରି ସମ୍ପର୍କ ରହିଛି। ଫଳସ୍ୱରୂପ ଅର୍ଟେଲ କମ୍ୟୁନିକେସନକୁ ଫରେନ୍ ଫଣ୍ଡିଂ ପାଇଁ ଅନୁମତି ମିଳିଥିଲା। ସମାନ ଅଭିଯୋଗ ଥାଇ ଆଇଏନ୍ଏକ୍ସ ମିଡିଆ ଯଦି ତଦନ୍ତ ପରିଧି ଭିତରକୁ ଆସିଲା, ତେବେ ଅର୍ଟେଲ କାହିଁକି ନୁହେଁ? ଅଜିତଙ୍କ ଏହି ଅଭିଯୋଗ ପରେ ଚିହିଁକି ଉଠିଥିଲା ବୈଜୟନ୍ତଙ୍କ କ୍ୟାମ୍ପ। ଅଭିଯୋଗକୁ ହାସ୍ୟାସ୍ପଦ କହି ତୃତୀୟ ମହଲାକୁ ବଲ୍ ଠେଲିଦେଲା ସାଂସଦଙ୍କ କାର୍ଯ୍ୟାଳୟ।
ଏହି ପରିପ୍ରେକ୍ଷୀରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏଭଳି ଅଭିଯୋଗ ମାନ୍ୟବର ସାଂସଦଙ୍କ ବିରୁଦ୍ଧରେ ଏକ ରାଜନୈତିକ ଷଡ଼ଯନ୍ତ୍ର। ଯେହେତୁ ତୃତୀୟ ମହଲାର ଅଣ ଓଡ଼ିଆ ଅଫିସରମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଅଧିକ ଦିନ ବୋକା ବନେଇ ପାରୁନାହାନ୍ତି, ଏହିଭଳି ସମୟରେ କୌଣସି ବାସ୍ତବତା ନଥାଇ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଟେନସନକୁ ଡାଇଭର୍ଟ କରୁଛନ୍ତି। ଏଥିରେ ସେମାନେ କଦାପି ସଫଳ ହୋଇପାରିବେ ନାହିଁ।
ହେଲେ ଏହାକୁ ମଧ୍ୟ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଅଜିତ ଯୋଗୀ। ବୈଜୟନ୍ତଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଅଭିଯୋଗ ପ୍ରମାଣିତ କର, ରାଜନୀତି ଛାଡ଼ିଦେବି।
अजीत जी, यहाँ पे कहा जा रहा है एक वेस्टेड इंटरेस्ट के जरिए आप यहाँ पे आप उसी के हिसाब से काम कर रहे हैं। यहाँ पे जो नवीन पटनायक जी के कार्यालय में नॉन ओडिया आईएएस ऑफिसर हैं, उनके इंस्ट्रक्शन पर आप ये पूरा मुद्दा सामने लेके आए हैं।
अगर कोई इसको प्रमाणित कर देगा तो मैं राजनीति से संन्यास ले लूंगा। ये सरासर झूठ बात है।
ଏସବୁ ଭିତରେ କିନ୍ତୁ ନିଜ ଦଳର ସାଂସଦଙ୍କୁ ବିଜେଡି ଟାର୍ଗେଟ କରିବା ପରେ ମାମଲା ଭିନ୍ନ ମୋଡ଼ ନେଇଛି। ଏକଘରିକିଆ ହୋଇଯାଇଛନ୍ତି ସାଂସଦ। ଆଉ ପ୍ରଶ୍ନ ଉଠୁଛି, ଯୋଗୀଙ୍କ ଆହ୍ୱାନର ଜବାବ ଦେବେ କି ବୈଜୟନ୍ତ? ଅଫିସରଙ୍କ ବିରୋଧରେ କିଛି ପ୍ରମାଣ ଅଛି କି? ତୃତୀୟ ମହଲାକୁ ଟାର୍ଗେଟ କରିବା ମହଙ୍ଗା ପଡ଼ିଲା କି? ଦଳ ଏ ବାବଦରେ ବୈଜୟନ୍ତଙ୍କୁ ସ୍ପଷ୍ଟୀକରଣ ମାଗିବ କି? ସାଂସଦ ନିଜ ଆଡୁ ଆସି ଗଣମାଧ୍ୟମରେ ସତ କହିବେ କି?
ବିଜୁ ଜନତା ଦଳର ସିଏ କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପାଟି ଚୁପ୍ କରିଛନ୍ତି। କହିଲେଣି କେବେଠୁ, 2 ଦିନ ହେଲାଣି କହିଲେଣି। ଏ ବିଷୟ ନେଇକରି ସାରା ଓଡ଼ିଶାରେ ରାଜନୀତି ଚହଲ ସୃଷ୍ଟି ହେଇଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍। ଯଦି ମୁଖ୍ୟମନ୍ତ୍ରୀଙ୍କୁ ଲାଗୁଛି ଯେ ମିଛ ଆଲିଗେସନ କରିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ସ୍ପଷ୍ଟୀକରଣ ଦେବା କଥା।
ଏଠି ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ଯେ ତାଙ୍କ ଦଳର ଜଣେ ଏମ୍ପିଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ ଆସୁଛି ଏବଂ ମୋ ଏମ୍ପି ସେଥିରେ ସମ୍ପୃକ୍ତ ନୁହନ୍ତି ବା କୌଣସି ବେଆଇନ କାର୍ଯ୍ୟ ହେଇନାହିଁ କିମ୍ବା କୌଣସି ପ୍ରକାର ବେଆଇନ କାର୍ଯ୍ୟକୁ ମୁଁ ପ୍ରୋତ୍ସାହନ ଦେଇନାହିଁ, ଏକଥା କିଏ ମୁଖ୍ୟମନ୍ତ୍ରୀ କହିବେ ବିଜୁ ଜନତା ଦଳର?
ଦଳୀୟ ନିଷ୍ପତ୍ତିଠାରୁ ଆରମ୍ଭ କରି ଦୁର୍ନୀତିଗ୍ରସ୍ତ ପ୍ରଶାସକଙ୍କ ଯାଏ ସମସ୍ତଙ୍କୁ ଟାର୍ଗେଟ କରିଥିବା ସାଂସଦଙ୍କ ଭାବମୂର୍ତ୍ତି ଆଉ ବ୍ୟବସାୟିକ ଦିଗ ଉପରେ ଉଠିଛି ଏକ ବଡ଼ ପ୍ରଶ୍ନବାଚୀ। ହେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଟ୍ୱିଟ୍ କରୁଥିବା ସାଂସଦ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ଚୁପ୍ ଅଛନ୍ତି? ଭୁବନେଶ୍ୱରରୁ ପରେଶ ନାୟକ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବରଙ୍ଗପୁରରେ ଖାକିର ଦାଦାଗିରି। ଦାଦାଗିରିର ସବୁ ସୀମା ଟପି ଯାଇଛନ୍ତି ଏହି ଥାନା ଅଧିକାରୀ। ଜଣେ ଚାଷୀଙ୍କ ମକା ଚାଷ ହୋଇଥିବା ଜମିରେ ପୁଲିସ ଗାଡ଼ି ମଡ଼ାଇ ସମ୍ପୂର୍ଣ୍ଣ ନଷ୍ଟ କରିବା ପରେ ହତ୍ୟା ଧମକ ମଧ୍ୟ ଦେବାକୁ ପଛାଇ ନାହାନ୍ତି ଏହି ପୁଲିସ ବାବୁ। ଏଭଳି ଦବଙ୍ଗିରି ଦେଖାଇଛନ୍ତି ଡାବୁ ଗାଁର ଥାନା ଅଧିକାରୀ। ଦେଖନ୍ତୁ ଏହି ରିପୋର୍ଟ।
ଏଇଟା ତମେ ବନ୍ଦ କର।
ଦାରୋଗାଙ୍କ ଦାଦାଗିରି, ଫସଲରେ ବୁଲାଇଲେ ପୋଲିସ ଗାଡ଼ି,
ଗଛ ମାରୁଛି, ମଣିଷକୁ ଚପେଇବି।
ଚାଷୀଙ୍କୁ ଗାଡ଼ି ଚପାଇ ହତ୍ୟା ଧମକ।
ଚାଷୀର ଫସଲରେ ବୁଲୁଛି ପୋଲିସ ଗାଡ଼ି। ଖାକି ପୋଲିସର ଗାଡ଼ି ଚକା ତଳେ ନିଶ୍ଚିହ୍ନ ହୋଇଯାଉଛି ଚାଷୀର କଷ୍ଟ ଉପାର୍ଜିତ ଫସଲ। ମାଟିରୁ ଫଳିବା ପୂର୍ବରୁ ମାଟିରେ ମିଶିଯାଉଛି ଚାଷୀର ଭବିଷ୍ୟତ। ଖାକି ପୋଲିସର ଦବଙ୍ଗିରି, ଗୁଣ୍ଡା ସାଜିଲା ପୋଲିସ। ଚାଷୀର ସୁନା ଫସଲ ଉପରେ ଗାଡ଼ି ଚଢ଼ାଇ ନଷ୍ଟ କରିଛନ୍ତି ନବରଙ୍ଗପୁର ଡାବୁଗାଁ ଥାନାଧିକାରୀ। ଆଉ ପ୍ରତିବାଦ କଲେ ଥାନାବାବୁ ଦେଉଛନ୍ତି ଗାଡ଼ି ଚପାଇ
ଆପଣ
ମାରିବି ଧରିକିରି ଗଛ ମାରୁଛି, ମଣିଷକୁ ଚେପେଇବି।
ହତ୍ୟା ଧମକ।
ହଇ ଆଜ୍ଞା, ଶୁଣନ୍ତୁ, ମୁଁ ମିଶ ଆପଣଙ୍କ ଇଏ କହୁନାହିଁ। 2-3 ହାତ ଆଜ୍ଞା ନ ଜାଣିବା ଚାଷ କରିଦେଲା ଆଜ୍ଞା ସେ ତ ଏମିତି।
ନ ଜାଣିକି କାହିଁକି ଚାଷ କଲା? ମୁଁ ଯେତେବେଳେ କହୁଛି ଉଠା ବୋଲିକିରି କାହିଁକି ଉଠଉନି? ରାସ୍ତା କଡ଼ଟା
କୋଉଟା ରାସ୍ତା କର
ସେଇଟା ରାସ୍ତାରୁ ଇଆଡ଼କୁ ନ ଗଲେ ରାସ୍ତା କୁଆଡ଼େ ବାହାରିବ?
ତ ଗଛ କିମ୍ବା ମାରୁଛନ୍ତି ଆପଣ?
ମାରିବି ଧରିକିରି, ଗଛ ମାରୁଛି, ମଣିଷକୁ ଚେପେଇବି।
ଚେପି ଦିଅନ୍ତୁ, ଚେପି ଦିଅନ୍ତୁ, ଚେପି ଦିଅନ୍ତୁ ଆଜ୍ଞା।
ହଁ, କଣ ଭାବୁଛୁ ତୁ? ଏଇଟା କଣ କୈଳାସ ମିଶ୍ର ଭାବିଲୁ କି?
ହଁ,
ତେବେ କାହିଁକି ଗୁଣ୍ଡା ସାଜିଲେ ଥାନାବାବୁ? କଣ ଅଡୁଆ କଲା ଜଣେ ଗରିବ ଚାଷୀର ଫସଲ? ପୋଲିସ ଗାଡ଼ି ବୁଲୁଥିବା ଜମି ପାଖରେ ରହିଛି ଥାନାବାବୁଙ୍କ ଶ୍ୱଶୁର ଦେଇଥିବା ଜମି। ଆଉ ସେଇ ଜମିକୁ ଲାଗି ରହିଥିବା ଜମିରେ ଜଣେ ଚାଷୀ ମକା ଚାଷ କରୁଥିବାରୁ ଜମିକୁ ଯିବା ରାସ୍ତା ବନ୍ଦ ହୋଇଯାଇଥିଲା। ଏତିକିରେ ଥାନାଧିକାରୀ ଜଣକ ଉତ୍ତ୍ୟକ୍ତ ହୋଇ ଚାଷୀଙ୍କ ଜମିରେ ଗାଡ଼ି ଚଢ଼ାଇ ଦେଇଥିଲେ।
କାହାଟା ଖାଇଲୁ ଆଜ୍ଞା ଆମେ? ଆପଣଟା ଖାଇଲୁ ଆମେ ତ? କାହାଟା ଖାଇଲୁ ଆଜ୍ଞା ଆମେ?
ଏଇଟା କାରଟା ବେ, ଏଇଟା କାରଟା ବେ, ଏଇଟା କାରଟା ବେ, ମୋରଟା ତ ତୁ ଖାଇଲୁ ନା?
ନା, ଆପଣ କହୁଛନ୍ତି ଦୁନିଆ ଲୋକର ଖାଇଲୁ, କାହାଟା ଖାଇଲୁ ଆମେ? ହଁ
ଏଇଟା କାରଟା ବେ, ମତେ ମୋର ଶ୍ୱଶୁର ଯୌତୁକରେ ଦେଇଛି, ତୁ କିଏ ଏବେ ଖାଇବା ଲୋକ?
ହଁ, ଦେଇଛନ୍ତି। କାଲି ହଠାତ୍ 3ଟା ବେଳକୁ ଆସିକିନା ତାଙ୍କ ନିଜ ଗଭର୍ଣ୍ଣମେଣ୍ଟ ଗାଡ଼ି, ଲାଇଟ୍ ଗଭର୍ଣ୍ଣମେଣ୍ଟ ଗାଡ଼ି, ଲାଲ ବତି ବାଲା, ନିଜେ ଡ୍ରାଇଭିଂ କରିକିନା ପୁରା ମକା ଚାଷକୁ ଖରାପ କରିଦେଇଛନ୍ତି। ହେଲେ ମୁଁ ଅଭିଯୋଗ କଲି, ସାର୍ କ'ଣ ପାଇଁ ଏମିତି କରୁଛନ୍ତି? ଯାହାକି ମୁଁ ତ ଆପଣଙ୍କୁ ଯେଉଁଟା କଥା ହେଇଥିଲି ସେଟା କାହିଁ ସେମିତି କିଛି କଲେ ନାହିଁ। ହେଲେ ଆମର ଫ୍ୟାମିଲି ଆସିଲା ପରେ ମୁଁ କଥାବାର୍ତ୍ତା କିଛି ଡିସିଜନ୍ ନେବା ବୋଲି କହିଲେ। ହେଲେ କହିଲାକୁ କିଏ ତୁମର ଫ୍ୟାମିଲି? ବିଷୟ ମାନେ ସବୁ ଚୋର, ଆପଣ ଫ୍ୟାମିଲି ସବୁ ଏମିତି ଅଭଦ୍ର ଭାଷା ପୁରା ଗାଳି କଲେ। ହେଲେ ମୁଁ କହିଲି, ସାର୍ କ'ଣ ପାଇଁ ଏମିତି କରୁଛନ୍ତି? ବୋଲେ ତୁ ବେଶୀ କଥା କହନି, ତୋତେ ଗାଡ଼ି ଚେପେଇ ଦେବି କହିଲେ।
ଘଟଣାକୁ ନେଇ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଦେଇଛନ୍ତି ସମ୍ପୃକ୍ତ ପୋଲିସ ଅଧିକାରୀ। ସେପଟେ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଏସ୍ଡିପିଓ।
ଖବର ଯାହା ପାଇଛି, ତାଙ୍କ ଗାଡ଼ି ଯାଇକି, ସେ ପୋଲିସ ଗାଡ଼ି ଯାଇ ତାଙ୍କର ସେଇ ଜମି, ଚାଷ ଜମି କ'ଣ ନଷ୍ଟ କରିଛନ୍ତି ବୋଲି। କିନ୍ତୁ ମୁଁ ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ ପାଇନି କିମ୍ବା କୌଣସି ଆନୁଷ୍ଠାନିକ ଅଭିଯୋଗ ପାଇନି। ଆନୁଷ୍ଠାନିକ ଅଭିଯୋଗ ପାଇଲେ ମୁଁ ତା ଉପରେ ତଦନ୍ତ କରି ଠିକ୍ କଥା ଜାଣିପାରିବି।
ରକ୍ଷକ ସାଜିଲା ଭକ୍ଷକ। ଆଇନର ରକ୍ଷାକାରୀ ନିଜେ ଭାଙ୍ଗିଲେ ଆଇନ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ନବରଙ୍ଗପୁରର ଏହି ଘଟଣା। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ସମ୍ବଲପୁର ରେଢ଼ାଖୋଲରେ ସୀମା ଟପିଛି ପୁଲିସର ଦାଦାଗିରି। ପିଜିସିଏଲ୍ ବିଦ୍ୟୁତ୍ ଟଣାକୁ ବିରୋଧ କରିବାରୁ ମହିଳାଙ୍କୁ ପୁଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାକି ବାବୁଙ୍କ ଗୋଇଠା ମାଡ଼ରେ ଜଣେ 55 ବର୍ଷୀୟ ବୃଦ୍ଧା ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ଏପରିକି ବୃଦ୍ଧା ଜଣଙ୍କ ଉପରେ ପୁଲିସର ଦାଦାଗିରିକୁ ବିରୋଧ କରିବାରୁ ପୁଲିସ କବଳରୁ ବର୍ତ୍ତି ନଥିଲେ ବୃଦ୍ଧାଙ୍କ ଦିବ୍ୟାଙ୍ଗ ସ୍ୱାମୀ। ଧୀରଙ୍କ ସ୍ୱାମୀଙ୍କୁ ମଧ୍ୟ ପୋଲିସ କାଦୁଅକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। କେବଳ ଏହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୁହନ୍ତି, ଗାଁର ଅନ୍ୟ ମହିଳାଙ୍କୁ ମଧ୍ୟ ପୁଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ପୁଲିସର ଅତ୍ୟାଚାରକୁ ଅସ୍ୱୀକାର କରିଛନ୍ତି ଥାନା ଅଧିକାରୀ। କେନ୍ଦ୍ର ନିର୍ବାଚନ ଆୟୋଗଙ୍କୁ ଭେଟିଲା ବିଜେପି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନୀ ପାଣ୍ଠି ଅନିୟମିତତା ମାମଲାରେ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ରାଜ୍ୟ ସରକାର ପ୍ରଶାସନ କଳର ଅପବ୍ୟବହାର କରୁଛନ୍ତି, ଏହାସହ ଆଡଭୋକେଟ୍ ଜେନେରାଲ ନବୀନଙ୍କ ପାଇଁ ଲଢୁଛନ୍ତି ବୋଲି ସମ୍ବିତ ପାତ୍ର ଅଭିଯୋଗ କରିଛନ୍ତି।
ସବୁଠୁ ବଡ଼ କଥା ହେଉଛି ନବୀନ ବାବୁଙ୍କର ନର୍ଭସନେସଟା ପୁରା ଭାରତବର୍ଷ ଆଗକୁ ଆସିଯାଇଛି। ଯେଉଁଭଳି ଭାବେ ସେ ଷ୍ଟେଟ୍ ମେସିନାରୀକୁ ୟୁଜ୍ କରୁଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟରକୁ ୟୁଜ୍ କରୁଛନ୍ତି, ତାହା ଆମେ ଇଲେକ୍ସନ କମିଶନଙ୍କ ପାଖରେ ବିଲକୁଲ ବିସ୍ତାର ଭାବରେ ରଖିଲୁ। ଆଉ ଇଲେକ୍ସନ କମିଶନ ଆମକୁ କହିଛନ୍ତି କି ପୁରା ବିଷୟକୁ ଦେଖିକି ସେ ବିଷୟକୁ ଆଗକୁ ବଢ଼େଇବେ।
ଇଏ ଡ୍ରାମା ତ ବହୁତ ଦିନ ଧରିକି ଚାଲିଛନ୍ତି, ଇଏ ଡ୍ରାମାର ଅନ୍ୟ ଏକ ନାଟକ ଇଏ। ତେଣୁକରି ସେ କଥାରେ ତାଙ୍କୁ ପଚାରିଲେ ଜଣାପଡ଼ିବ ସେ ଭେଟିକିରି କ'ଣ ପାଇଲେ କ'ଣ ନ ପାଇଲେ, ସେ ତାଙ୍କ ଉତ୍ତର ଦେବା ଉଚିତ। ତାଙ୍କ ସମ୍ପର୍କରେ ଆଉ ଅଧିକ ଉତ୍ତର ଦେବା ପାଇଁ ଆମକୁ ଆବଶ୍ୟକତା ନାହିଁ।
ରାଜ୍ୟରେ ଜୋରଦାର ହୋଇଛି ଏଲପିଜି ରାଜନୀତି। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସାଙ୍ଗକୁ ସବସିଡି ପ୍ରତ୍ୟାହାର ନେଇ ସଂସଦରେ ସୂଚନା ଦେବା ପରେ ଜୋରଦାର ହୋଇଛି ପ୍ରତିବାଦ। ମୋଦି ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜୁ ମହିଳା ଜନତା ଦଳ। ମୂଲ୍ୟବୃଦ୍ଧି ଓ ଏଲପିଜି ସବସିଡି ଉଚ୍ଛେଦ ବିରୋଧରେ ଧାରଣା ଦେବା ସହ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ବିଜୁ ମହିଳା ଜନତା ଦଳର ପ୍ରତିନିଧି।
କେନ୍ଦ୍ର ସରକାର ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ସବୁ ଜିଲ୍ଲା ସଦର ମହକୁମାରେ ଦଳର ପ୍ରତିବାଦକୁ ଜୋରଦାର କରାଯିବ ବୋଲି ବିଜେଡି ମହିଳା ମୋର୍ଚ୍ଚା କହିଛି।
ଆଜି ମହାମହିମ ରାଜ୍ୟପାଳଙ୍କୁ ଆମର ଦାବିପତ୍ର ଦିଆହେଲା। ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଦାବି ପୂରଣ ହେବ ଏବଂ ଯେଉଁଭଳି ଭାବରେ ସବସିଡି ଦିଆଯାଉଥିଲା ଲୋକମାନଙ୍କୁ, ଗରିବ ମା ଭଉଣୀମାନଙ୍କୁ ସବସିଡି ଦିଆଯିବ ଏବଂ ଯେଉଁ 4 ଟଙ୍କା ଲେଖା ବୃଦ୍ଧି କରିଛନ୍ତି ସେ ବୃଦ୍ଧିକୁ ପ୍ରତ୍ୟାହାର ନିଶ୍ଚିତ ଭାବରେ କେନ୍ଦ୍ର ସରକାର କରିବେ ବୋଲି ଆମେ ଆଶା କରୁଛୁ। ଯଦି ଏକଥା ନ କରାଯାଏ ତାହେଲେ ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ, ପ୍ରତି ୱାର୍ଡରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ସିଲିଣ୍ଡର ରେଟ୍ର ବୃଦ୍ଧି କରିଥିଲା, ସେତେବେଳେ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ବ୍ୟଙ୍ଗାତ୍ମକ ଢଙ୍ଗରେ କାବ୍ୟ ମାଧ୍ୟମରେ କହିଥିଲେ, ରାତ କୋ ଗରିବ ମା କି ବେଟା ରୋଏଗା, ଆଁସୁ ପିକର ସୋଏଗା। କାଇଁ ଏବେ କୁଆଡ଼େ ଗଲା? ଏବେ ତାଙ୍କ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲା, ଗରିବ ମା କ'ଣ କାନ୍ଦିବନି କି ତା ପୁଅ କ'ଣ ଲୁହ ପିଇକିରି ଶୋଇବନି?
ଓଡ଼ିଶାରେ ଆଶଙ୍କା ମଧ୍ୟକୁ ଠେଲି ହୋଇଯାଇଛି ଇଞ୍ଜିନିୟରିଂ ପାଠ। ରାଜ୍ୟରେ ପ୍ରାୟ 35,000 ଇଞ୍ଜିନିୟରିଂ ସିଟ୍ ଖାଲି ଥିବାବେଳେ ଏବେ ପୁଣି ଥରେ ଜେଇ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କିଛିଦିନ ତଳେ ସିଟ୍ ପୂରଣ ନ ହେବାରୁ କଲେଜମାନଙ୍କୁ ନିଜ ସ୍ତରରେ ଆଡମିସନ କରିବା ପାଇଁ ଅନୁମତି ଦେଇଥିଲେ ସରକାର। ଏବେ କିନ୍ତୁ ସିଟ୍ ପୂରଣ ପାଇଁ ଅଗଷ୍ଟ 10 ତାରିଖରେ ପୁଣି ଥରେ ପ୍ରବେଶିକା ପରୀକ୍ଷା କରିବା ପାଇଁ ଓଜେଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖାଲି ପଡ଼ିଛି ଇଞ୍ଜିନିୟରିଂ କଲେଜ, ଚିନ୍ତାରେ କଲେଜ ମାଲିକ। ଓଡ଼ିଶାରେ ସରକାରୀ ଓ ବେସରକାରୀ ଇଞ୍ଜିନିୟରିଂ କଲେଜରେ ମୋଟ ସିଟ୍ ସଂଖ୍ୟା ହେଉଛି ପ୍ରାୟ 43,000। କିନ୍ତୁ ଚଳିତ ବର୍ଷ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ହୋଇଥିବା ଓଜେଇ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମାତ୍ର 8,152 ଜଣ ଛାତ୍ରଛାତ୍ରୀ ବିଭିନ୍ନ କଲେଜରେ ଆଡମିସନ ନେଇଛନ୍ତି। ସବୁଠାରୁ ବେଶୀ ପ୍ରଭାବିତ ହୋଇଛନ୍ତି ଘରୋଇ ଇଞ୍ଜିନିୟରିଂ କଲେଜ। ଖାଲି ପଡ଼ିଛି ପ୍ରାୟ 90%ରୁ ଅଧିକ ସିଟ୍। ସ୍ଥିତି ଏମିତି ହୋଇଛି ଯେ କିଛି କଲେଜ ମାଲିକ ଶିକ୍ଷାନୁଷ୍ଠାନରେ ତାଲା ଝୁଲାଇବା ପାଇଁ ଚିନ୍ତା କଲେଣି। ଏମିତି ସ୍ଥିତିରେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ମାଲିକ ସଂଘ। ଆଉ ଏବେ ପୁଣି ଥରେ ପ୍ରବେଶିକା ପରୀକ୍ଷା କରି ନୂଆ ଛାତ୍ରଛାତ୍ରୀଙ୍କୁ ଆଡମିସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଅନରେବଲ ହାଇକୋର୍ଟର ଯାହା ଅର୍ଡର ଅଛି ସେଟା ଡିଟେଲ ଆମେ ତର୍ଜମା କରିକି ଅନରେବଲ ହାଇକୋର୍ଟଙ୍କ ଅର୍ଡର ଯାହା ବି ରହିଛି ସେଟାକୁ ଆମେ ପାଳନ କରିବୁ।
କେବେ ସୁଦ୍ଧା ସାର୍ ଇମ୍ପ୍ଲିମେଣ୍ଟ ହବ ଲାଗୁଛି ଆପଣଙ୍କୁ?
ଅନରେବଲ ହାଇକୋର୍ଟ ତ ଅଲରେଡ଼ି ଡେଟ୍ ଫିକ୍ସ କରିଦେଇଛନ୍ତି କେତେ ତାରିଖରେ ସେକେଣ୍ଡ ଓଜେଇ ହେବ। ସେଇ ହିସାବରେ ଆପଣ ଆଜି ଦେଖିଥିବେ ଓଜେଇର ଖବରକାଗଜରେ ସେ ଇଣ୍ଟିମେସନ୍ ମଧ୍ୟ ଦେଇଦେଇଛନ୍ତି।
ଆଜ୍ଞା, ଯେତେବେଳେ ଏଟା ଗୋଟେ ଅର୍ଗାନାଇଜେସନ, ଏଟା ଗୋଟେ ଟ୍ରଷ୍ଟ ନା ସୋସାଇଟି ଦେଇ କରିଥାନ୍ତି, ଏତେ ତ ପ୍ରଫିଟ କଥା ଗୋଟେ ଇଏ ନୁହଁ। ତେଣୁ ଯେତେବେଳେ ଭାଇବୁଲ ହବନି, ପିଲା ହେବେନି, ମାନେ ତାର ଇନକମ୍ ବନ୍ଦ ହେଇଯିବ। ଇନକମ୍ ବନ୍ଦ ହେଲେ ସେ ଲୋକଙ୍କୁ ରଖିବ କେମିତି? ଆଜ୍ଞା, ଏ ସେକ୍ଟରରେ ପାଖାପାଖି 5,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେଇଛି। ଏ ସେକ୍ଟରରେ 50,000 ଲୋକ ଡାଇରେକ୍ଟଲି କାମ କରୁଛନ୍ତି, 2 ଲକ୍ଷ ଲୋକ ଇନଡାଇରେକ୍ଟଲି କାମ କରୁଛନ୍ତି। କିନ୍ତୁ ଯେତେବେଳେ ପିଲା ନହେବେ, ତେଣୁ ସବୁରା ଏମ୍ପ୍ଲୟମେଣ୍ଟ ଆଗେ ଲୋକଙ୍କୁ ବସିକି ତ ଦରମା ଜଣେ ଦବନି ଗୋଟେ ଅର୍ଗାନାଇଜେସନ। ତେଣୁ ସେ ଆଗେ ଲୋକଙ୍କୁ ଛଟେଇ କରିବ। ଲୋକ ଛଟେଇ କଲା ପରେ ପିଲା ନାହାନ୍ତି ମାନେ ସେ ନିଶ୍ଚୟ ବିକେଇକି ଅନ୍ୟ କଣ ଅର୍ଗାନାଇଜେସନ, କିଛି କଲେଜ ବି ଅଲରେଡି ବିକ୍ରି ସରିଲାଣି ଏବଂ ଆଉ କିଛି ବିକ୍ରି ହେବାର ବି ଅଛି। ତେଣୁ ଆପଣଙ୍କର ସିଚୁଏସନ ଯଦି ନ ବଦଳେ ତାହେଲେ ଡେଫିନେଟଲି ଏସବୁ ଇଏ ହବ। ବଟ୍ ଯୋଉ ପ୍ରକାର ଯଦି ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଯଦି ଟିକେ ଟ୍ରାନ୍ସପାରେଣ୍ଟ ୱେରେ ପ୍ରପରଲି ଟିକେ ଆରମ୍ଭରୁ ଚିନ୍ତା କରିକି ଏସବୁ କରନ୍ତେ ଯେ ଯଦି ସିଟ୍ ଖାଲି ନହେଲା କଣ କରାଯାଇ ପାରିବ।
ଏବେ ନଜର ପକାନ୍ତୁ ଦ୍ୱିତୀୟ ଓଜେଇର କାର୍ଯ୍ୟସୂଚୀ ଉପରେ। ଆସନ୍ତା ଅଗଷ୍ଟ 10 ତାରିଖରେ ହେବ ଦ୍ୱିତୀୟ ଓଜେଇ ପରୀକ୍ଷା। 11 ତାରିଖ ଦିନ ପ୍ରକାଶ ପାଇବ ଫଳାଫଳ ଏବଂ 14 ତାରିଖ ସୁଦ୍ଧା ଆରମ୍ଭ ହୋଇଯିବ ଆଡମିସନ ପ୍ରକ୍ରିୟା। କିନ୍ତୁ ସିଟ୍ ପୂରଣ ନେଇ ଏବେ ବି ଆଶଙ୍କାରେ ଘରୋଇ engineering college.
No, we have more than 35,000 seats available in the state. So there is no issue of the seat. So whatever seat is vacant, we will allot according to the court order and we will oblige the matter. And admission ପ୍ରଥମେ ଏଇ ଫେଜ୍ଟା ସରୁ, then we will see what is the vacancy and at different level ଆମେ ଯେଉଁ ଆକ୍ଟିଭିଟି କରୁଛୁ ସେଥିରେ କ'ଣ ରେଜଲ୍ଟ ଆସୁଛି ତାର ରିଭ୍ୟୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପ୍ରପୋଜାଲ ସହିତ ଦେବୁ ଏବଂ we will try to convince government for different processes which can help the state for admission in the state.
ଏଠାରେ ପ୍ରଶ୍ନ ଉଠୁଛି, ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ରାଜ୍ୟରେ ବଢୁଥିବା ବିତୃଷ୍ଣା ଭାବ ପାଇଁ ଦାୟୀ କିଏ? ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖବର ଓଡ଼ିଶାକୁ ଏଇଠି ରଖୁଛୁ, ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।